ଆଜି ପୁଣି ଅନବରତ କାଚିବ ବର୍ଷା। ପ୍ରବଳ ବର୍ଷାରେ ଅନ୍ଧାର ହେବ ରାସ୍ତାଘାଟ, ବୁଡ଼ିବ ସାବିତ୍ରୀ ବ୍ରତ। ଶୀଘ୍ର ପୂଜା ସାରି ଘରକୁ ପଳାନ୍ତୁ। ଏ ସମୟରୁ କେହି ଘରୁ ବାହାରନ୍ତୁ ନାହିଁ, ମାଡ଼ି ଆସିବ ବର୍ଷା ପବନ। ପ୍ରବଳ ବର୍ଷାରେ ବୁଡ଼ିବ ଭୁବନେଶ୍ୱର, ଫିକା ପଡ଼ିବ ସାବିତ୍ରୀ ବ୍ରତ। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ବେହାଲ କରିଛି ଜନଜୀବନ। କେଉଁ ସମୟରେ ବି ଭୁବନେଶ୍ୱରକୁ ମାଡ଼ି ଆସିପାରେ ବର୍ଷା। ପାଗ ବଦଳାଇ ଦେଇପାରେ ତାର ଦିଗ ଆଉ ଭସାଇ ଦେଇପାରେ ପୁରା ଭୁବନେଶ୍ୱର। ଏଣୁ ଶୀଘ୍ର ପୂଜା ସାରି ଘରକୁ ପଳାନ୍ତୁ, ନହେଲେ ବୁଡ଼ି ଯାଇପାରେ ସାବିତ୍ରୀ ବ୍ରତ। ହଁ, ଅଧାରେ ଅଟକିପାରେ ସାବିତ୍ରୀ ପୂଜା। ଆଜି ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ିରେ କଲବଲ କରିଛି ଜୀବନ। ଅଧାରେ ଅଟକି ଯାଇଛି ସାବିତ୍ରୀ ବ୍ରତ। ଆଜି ସକାଳୁ ସକାଳୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ଓ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଦିନ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼, ଖୋର୍ଦ୍ଧା ଆଦି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 28 ଓ 29 ତାରିଖରେ ଓଡ଼ିଶା ଉପକୂଳ ଅଞ୍ଚଳ ଓ ଅନ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। Bureau report, Biraja news.